ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 110 ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following is Similipal Tiger Reserve located? Similipal Tiger Reserve କୋଉଠି located? Mayurbhanj option A, option B Kendrapara, option C Nuapada, option D none of the above. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଟାଇଗର ରିଜର୍ଭ ଲୋକେଟେଡ୍। ମନେ ରଖିବେ, ଏହାର ଆମର ଟୋଟାଲ ଏରିଆ ହେଉଛି 2750 ସ୍କୋୟାର କିଲୋମିଟର। ଟାଇଗର ରିଜର୍ଭର ଏରିଆ ହେଉଛି 2750 ସ୍କୋୟାର କିଲୋମିଟର, ଯୋଉଟାକି ଓଡ଼ିଶାର ଲାର୍ଜେଷ୍ଟ ଟାଇଗର ରିଜର୍ଭ। ମନେ ରଖିବେ, ଓଡ଼ିଶାର ଲାର୍ଜେଷ୍ଟ ଟାଇଗର ରିଜର୍ଭ ହେଉଛି ଶିମିଳିପାଳ ଟାଇଗର ରିଜର୍ଭ। ଏହାର ଏରିଆ ହେଉଛି 2750 ସ୍କୋୟାର କିଲୋମିଟର। କୋଉଠି ନା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ବୁଝିହେଲା? କେନ୍ଦ୍ରାପଡ଼ା କ'ଣ ଅଛି ନା କେନ୍ଦ୍ରାପଡ଼ା ଭିତରକନିକା ନ୍ୟାସନାଲ ପାର୍କ ଅଛି, ଭିତରକନିକା ନ୍ୟାସନାଲ ପାର୍କ। ନୂଆପଡ଼ାରେ ସୁନାବେଡ଼ା ୱାଇଲ୍ଡ ଲାଇଫ ସାଞ୍ଚୁଆରୀ। ନୂଆପଡ଼ା ଅଛି ସୁନାବେଡ଼ା ୱାଇଲ୍ଡ ଲାଇଫ ସାଞ୍ଚୁଆରୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ 111 number, for which of the following animal is Similipal Tiger Reserve famous? ଏ ନାଁରେ ହିଁ ଦେଇଛି ଆନ୍ସର କ'ଣ? ଶିମିଳିପାଳ ଟାଇଗର ରିଜର୍ଭ ଫେମସ୍ କ'ଣ ପାଇଁ ନା option A is the right answer, Indian tiger. Indian tiger ପାଇଁ ଫେମସ୍ କ'ଣ ଶିମିଳିପାଳ ଟାଇଗର ରିଜର୍ଭ। ଏଠାରେ ଅନେକ ଅଲଗା ସବୁ ପ୍ରାଣୀ ମଧ୍ୟ ଦେଖାଯାଆନ୍ତି, ଯେପରି ଟାଇଗର, ଲିଓପାର୍ଡ, ଏଲିଫାଣ୍ଟ, ଗର୍, ଏସବୁ ଅପସନ୍ ଦେଇଛି, ଏସବୁ ମଧ୍ୟ ଦେଖାଯାଆନ୍ତି। କିନ୍ତୁ ଫେମସ୍ ଫର କ'ଣ ଟାଇଗର ରିଜର୍ଭ, ଯୋଉଟାକି ଆମର ଏଠାରେ ମେଲାନିଷ୍ଟିକ୍ ଟାଇଗର, ଯୋଉଟା ବ୍ଲାକ୍ ଟାଇଗର ମଧ୍ୟ ଦେଖାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ 112 number, what is the total area covered by the Similipal Tiger Reserve? କେତେ ଏରିଆ କଭର୍ଡ କରୁଛି? ଆମେ ଟିକେ ପୂର୍ବରୁ ଦେଖିଲେ, ଟୋଟାଲ ଏରିଆ ହେଉଛି 2750 square kilometre. Option C the right answer ହେବ। ଶିମିଳିପାଳ ଟାଇଗର ରିଜର୍ଭର ଟୋଟାଲ ଏରିଆ 2750 ସ୍କୋୟାର କିଲୋମିଟର ହେଲା। ନେକ୍ସଟ 113 ନମ୍ବର କ୍ୱେଶ୍ଚିନ୍ ଦେଇଛି, in which year was the Similipal Tiger Reserve selected for the implementation of the first phase of Project Tiger? Project Tiger first phase କେବେ ଇମ୍ପ୍ଲିମେଣ୍ଟ ହେଇଥିଲା? ଶିମିଳିପାଳ ଟାଇଗର ରିଜର୍ଭ ସିଲେକ୍ଟେଡ ହେଇଥିଲା ଫେଜ୍ ଆମର 1973। କେବେ? 1973 ମସିହାରେ। ଶିମିଳିପାଳ ଇଣ୍ଡିଆର ଫାଷ୍ଟ ନାଇନ୍ ଟାଇଗର ରିଜର୍ଭ ମଧ୍ୟରୁ ଗୋଟିଏ, ଯୋଉଟାକି 1973ରେ ପ୍ରୋଜେକ୍ଟ ଟାଇଗର ଅଧୀନରେ ଆସିଥିଲା। ବୁଝିହେଲା? ମନେ ରଖିବେ, 1973। What is the Indian bison called, which is an important fauna species found in Similipal Tiger Reserve? ଇଣ୍ଡିଆର ବିସନ୍, ଅପସନ୍ ସି ହେବ ରାଇଟ୍ ଆନ୍ସର, ଗର୍। Indian bison scientific common name ହେଉଛି ଗର୍। ହେଲା, ଇଣ୍ଡିଆନ ବିସନ୍ ଯୋଉଟାକି ସାଇଣ୍ଟିଫିକ ନେମ୍ ହେଉଛି କ'ଣ? ଗର୍। କମନ ନେମ୍ ହେଉଛି ଗର୍ କହନ୍ତି। ଶିମିଳିପାଳରେ ଗର୍ ଏକ ଇମ୍ପୋର୍ଟାଣ୍ଟ ଲାର୍ଜ ଆନିମଲ। ଏଇ ଟାଇପର ଦେଖିବାକୁ ଗର୍ ହେଲା, ଇଣ୍ଡିଆନ ବିସନ୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ 115 ନମ୍ବର ଦେଇଛି, which large mammal known for its grace and impressive antlers can be found in the Similipal Tiger Reserve? Deer, sambar, antelope ନା ଚିତଲ? ଅପସନ୍ ବି ହେବ ରାଇଟ୍ ଆନ୍ସର, ସମ୍ବର। ସମ୍ବର ଏକ ଲାର୍ଜ ଡିଅର ସ୍ପେସିସ୍, ଏହାର ଇମ୍ପ୍ରେସିଭ ଆଣ୍ଟଲର୍ସ ପାଇଁ ଜଣାଶୁଣା। ହେଲା, ସମ୍ବର ଡିଅର ଯୋଉଟା। ବୁଝିଗଲା? Next question, Mayurbhanj elephant reserve. 116 number question ଦେଇଛି, when was the Mayurbhanj Elephant Reserve establish? Mayurbhanj elephant establish କେବେ ହେଇଥିଲା? ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭ ଏଷ୍ଟାବ୍ଲିଶ ହେଇଥିଲା ଅପସନ୍ ବି, 2001ରେ। କେବେ ହେଇଥିଲା? 2001ରେ। 29 ଜୁଲାଇରେ 2001ରେ ନୋଟିଫାଇ କରାଯାଇଥିଲା ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭ ଭାବେ। ବୁଝିହେଲା? Next question, what is the total area covered by the Mayurbhanj Elephant Reserve? Mayurbhanj elephant ରିଜର୍ଭର total area କେତେ ନା 3214 square kilometre. Option B the right answer. 3214 square kilometre କାହାର ନା ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭର ଏରିଆ। ମନେ ରହିଲା? କିନ୍ତୁ କରେଣ୍ଟଲି ଆମର ଗୋଟେ ନ୍ୟୁଜ୍ ଆସିଥିଲା ଯେ ଓଡ଼ିଶାର କ'ଣ ରିସେଣ୍ଟ ୱାଇଲ୍ଡ ଲାଇଫ୍ ବୁକ୍ରେ ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭର ଏକ୍ସପାଣ୍ଡ କରାହେଇଛି। ଏକ୍ସପାଣ୍ଡ କରାହେଇ କେତେ ହେଇଛି ନା 7043.74 ସ୍କୋୟାର କିଲୋମିଟର ଦର୍ଶାଯାଇଛି। ବୁଝିହେଲା? ଏଇଟା ଆରିହାନ୍ତ ବୁକ୍ରେ ଯୋଉଟା ଦେଇଛି, ବୁକ୍ରେ 3214 ସ୍କୋୟାର କିଲୋମିଟର। ରିସେଣ୍ଟଲି ଦେଖିବାକୁ ଗଲେ ଏକ୍ସପାଣ୍ଡ କରାହେଇଛି ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭକୁ, ତାର ଏରିଆ 7043.74 ସ୍କୋୟାର କିଲୋମିଟର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is not one of the Project Protected area included in the Mayurbhanj Elephant Reserve? କ'ଣ ହବ ଆନ୍ସର? ଶିମିଳିପାଳ ଟାଇଗର ରିଜର୍ଭ ନା ହ୍ରଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା କୋଲଡିହ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଭିତରକନିକା ନ୍ୟାସନାଲ ପାର୍କ? ତ ଏହାର କରେକ୍ଟ ଆନ୍ସର ହବ option D, Bhitarkanika National Park. Mayurbhanj Elephant Reserve ରେ ଶିମିଳିପାଳ ଟାଇଗର ରିଜର୍ଭ, ହ୍ରଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ କୋଲଡିହ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅନ୍ତର୍ଭୁକ୍ତ। ଭିତରକନିକା ଏହାର ଅଂଶ ନୁହେଁ। ବୁଝିହେଲା? ଭିତରକନିକା କ'ଣ ଏହାର ଅଂଶ ନୁହେଁ। ଏଇଟା କେନ୍ଦ୍ରାପଡ଼ାରେ ଅଛି ଭିତରକନିକା, କିନ୍ତୁ ଶିମିଳିପାଳ ଟାଇଗର ରିଜର୍ଭ, ହ୍ରଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କୋଲଡିହ ୱାଇଲ୍ଡ ସାଞ୍ଚୁରୀ ଏସବୁ ଅନ୍ତର୍ଭୁକ୍ତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ 119 number, Mayurbhanj Elephant Reserve also includes, କ'ଣ ଇନକ୍ଲୁଡ କରୁଛି ନା reserve forest, protected forest, private lands ନା all of the above? Answer ହବ all of these, option D, all of these. Mayurbhanj Elephant Reserve ଭିତରେ ରିଜର୍ଭ ଫରେଷ୍ଟ ରହୁଛି, ପ୍ରୋଟେକ୍ଟେଡ ଫରେଷ୍ଟ ମଧ୍ୟ ରହୁଛି, ପ୍ରାଇଭେଟ ଆଉ ରିଭିନ୍ୟୁ ଲ୍ୟାଣ୍ଡ ମଧ୍ୟ ରହିଛି। ବୁଝିହେଲା? ତେଣୁକରି ଅପସନ ଡି ହେବ ରାଇଟ୍ ଆନ୍ସର। 120 number, which river the Hradagarh Reservoir built on? କୋଉ ନଦୀ ଉପରେ ହ୍ରଦଗଡ଼ ରିଜର୍ଭରଟା ବନାଯାଇଛି? Option A Mahanadi, option B Godavari, option C Salandi, option D Krishna. ଏହାର କରେକ୍ଟ ଆନ୍ସର ହେବ କ'ଣ? Option C Salandi. Salandi ନଦୀ ଉପରେ ହ୍ରଦଗଡ଼ ରିଜର୍ଭରଟି ନିର୍ମିତ ହେଲା। ହ୍ରଦଗଡ଼ ରିଜର୍ଭ ସାଳନ୍ଦୀ ନଦୀ ଉପରେ ନିର୍ମିତ। ସାଳନ୍ଦୀ ରିଭର ହ୍ରଦଗଡ଼ ଏରିଆର ଏକ ମେଜର ଜିଓଗ୍ରାଫିକାଲ ଫିଚର, ମନେ ରଖିବେ ହେଲା। Next question, what is the total area of Mahanadi Elephant Reserve? Mahanadi Elephant Reserve total area ହେଉଛି 1038 ସ୍କୋୟାର କିଲୋମିଟର, ଯୋଉଟାକି ଅପସନ ଏ ରେ ଦେଇଛି ହେଲା, 1038 ସ୍କୋୟାର କିଲୋମିଟର। ମନେ ରଖିବେ, ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭର ଏରିଆ ହେଉଛି 1038 ସ୍କୋୟାର କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ 122 ନମ୍ବର ଦେଇଛି, which of the following protected area is not included in the Mahanadi Elephant Reserve? Option B is the Similipal Tiger Reserve answer ହବ ହେଲା। Similipal Tiger Reserve not included in the Mahanadi Elephant Reserve. ଆଉ କ'ଣ ଇନକ୍ଲୁଡ ହେଉଛି ନା ସାତକୋଶିଆ Wildlife Sanctuary, Mahanadi Wildlife Division, Athmallik Forest Division. ବୁଝିଲା? ମହାନଦୀ ଏଲିଫାଣ୍ଟ ରିଜର୍ଭରେ ସାତକୋଶିଆ Wildlife Division, Mahanadi Wildlife Division, ବୌଦ୍ଧ, ଆଠଗଡ଼, ନୟାଗଡ଼ ଡିଭିଜନର ଅଂଶ ରହିଛି। ଶିମିଳିପାଳ ଟାଇଗର ରିଜର୍ଭ ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭରେ ଅଛି, ମହାନଦୀ ଏଲିଫାଣ୍ଟ ରିଜର୍ଭରେ ନୁହେଁ। Next question 130 number, what is the main objective of Mahanadi Elephant Reserve? Main objective କ'ଣ? ଅପସନ୍ ଏ ଦେଇଛି to protect and conserve Asian elephant, option B to promote ecotourism, option C ଦେଇଛି to protect and conserve the Mahanadi river ecosystem, option D ଦେଇଛି ଅଲ୍ ଅଫ୍ the above. କ'ଣ ହବ? ଏହାର ରାଇଟ୍ ଆନ୍ସର ହେବ option D, all of the above. Mahanadi Elephant ରିଜର୍ଭର primary focus ହେଉଛି ଏସିଆନ୍ ଏଲିଫାଣ୍ଟ କନଜରଭେସନ। ଏହା ସହିତ ହାବିଟାଟ୍ ଇକୋସିଷ୍ଟମ କନଜରଭେସନ ଓ ରେସ୍ପନ୍ସିବଲ ଇକୋଟୁରିଜିମ ମଧ୍ୟ ରିଜର୍ଭ ମ୍ୟାନେଜମେଣ୍ଟର ବ୍ରଡ ଅବଜେକ୍ଟିଭ ରହିଛି ହେଲା। ମନେ ରଖିବେ, elephant conservation, ecotourism, ecosystem conservation ହେଲା, ମହାନଦୀ ଏଲିଫାଣ୍ଟ ରିଜର୍ଭର ଏସବୁ ରହୁଛି ମୋଟୋ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ 124 ନମ୍ବର ଦେଇଛି, which forest division is not included in the Mahanadi Elephant Reserve? କୋଉ ଫରେଷ୍ଟ ଡିଭିଜନଟା ଇନକ୍ଲୁଡେଡ ନାହିଁ ମହାନଦୀ ଏଲିଫାଣ୍ଟ ରିଜର୍ଭରେ? ଅନୁଗୁଳ, ଆଠଗଡ଼, ଭଦ୍ରକ, ବୌଦ୍ଧ। ଆନ୍ସର ହେବ ଅପସନ ସି, ଇନକ୍ଲୁଡେଡ ନାହିଁ।
ଭଦ୍ରକ।
ମହାନଦୀ ଏଲିଫାଣ୍ଟ ରିଜର୍ଭରେ ଅନୁଗୁଳ, ଆଠଗଡ଼, ବୌଦ୍ଧ, ନୟାଗଡ଼ ଏବଂ ମହାନଦୀ ୱାଇଲ୍ଡ ଲାଇଫ ଡିଭିଜନ ରହିଛି। ମନେ ରଖିବେ।
ଭଦ୍ରକ।
ନାମରେ କୌଣସି ଫରେଷ୍ଟ ଡିଭିଜନ ଏଇ ଲିଷ୍ଟରେ ନାହିଁ। କ'ଣ କ'ଣ ରହିଛି ମହାନଦୀ ଏଲିଫାଣ୍ଟ ରିଜର୍ଭରେ? ଅନୁଗୁଳ, ଆଠଗଡ଼, ବୌଦ୍ଧ, ନୟାଗଡ଼, ମହାନଦୀ ୱାଇଲ୍ଡ ଲାଇଫ ଡିଭିଜନ ରହିଛି। ନେକ୍ସଟ କ୍ୱେଶ୍ଚିନ୍ 125 ନମ୍ବର ଦେଇଛି, what other wildlife species can be found in the Mahanadi Elephant Reserve apart from elephants? ଏଲିଫାଣ୍ଟକୁ ଛାଡ଼ିକି ଆଉ କୋଉ ସ୍ପେସିସ୍ ଦେଖାଯାନ୍ତି ମହାନଦୀ ଏଲିଫାଣ୍ଟ ରିଜର୍ଭରେ? ଟାଇଗର ଆଣ୍ଡ ଲିଓପାର୍ଡ ନା lion and cheetah, bear and wolves ନା rhinoceros and hippos? Option A is the right answer ହେବ, ଟାଇଗର ଆଣ୍ଡ ଲିଓପାର୍ଡ ହେଲା, tiger and leopard. Mahanadi landscape Satkosia ଏରିଆରେ ଏଲିଫାଣ୍ଟ ସହିତ ଟାଇଗର ଏବଂ ଲିଓପାର୍ଡ ମଧ୍ୟ ଦେଖାଯାନ୍ତି। ସାତକୋଶିଆ ନିଜେ ମହାନଦୀ ଏଲିଫାଣ୍ଟ ରିଜର୍ଭର ଲ୍ୟାଣ୍ଡସ୍କେପର ଏକ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ 126 ନମ୍ବର ଦେଇଛି, which Governmental body is primarily responsible for the management of Mahanadi Elephant Reserve? Option A, WWF, UNEP ନା Ministry of Environment, Forest and Climate Change, Government of India ନା IUCN। ତ ଏହାର କରେକ୍ଟ ଆନ୍ସର ହେବ option C, Ministry of Environment, Forest and Climate Change of India। ହେଲା, ଦ ପ୍ରାଇମେରୀ ରେସ୍ପନ୍ସିବଲ କାହା ପାଇଁ ନା ମହାନଦୀ ଏଲିଫାଣ୍ଟ ରିଜର୍ଭ ପାଇଁ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ 127 ନମ୍ବର ଦେଇଛି, what is the main threat to elephant in the Mahanadi Elephant Reserve? କ'ଣ ମେନ୍ ଥ୍ରେଟ୍ ରହୁଛି ଏଲିଫାଣ୍ଟ ରିଜର୍ଭର? Poaching, pollution, climate change, habitat loss। ତ ଏହାର କରେକ୍ଟ ଆନ୍ସର ହେବ ହ୍ୟାବିଟାଟ ଲସ୍। ଏଲିଫାଣ୍ଟ କନଜରଭେସନରେ ହ୍ୟାବିଟାଟ ଫ୍ରାଗମେଣ୍ଟେସନ ଲସ୍ ଏକ ମେଜର ଥ୍ରେଟ୍। ଫରେଷ୍ଟ ଭାଗ ଭାଗ ହେଲେ ଏଲିଫାଣ୍ଟ ମୁଭମେଣ୍ଟ ଓ ହ୍ୟୁମାନ ଏଲିଫାଣ୍ଟ କନଫ୍ଲିକ୍ଟ ବଢ଼ିଥାଏ। ହେଲା। What are the initial name of the Sambalpur Elephant Reserve when it was declared in 2002? 118 number question ଦେଇଛି, what are the initial name, କ'ଣ ନେମ୍ ଥିଲା ଇନିସିଆଲ ଷ୍ଟାର୍ଟିଂରୁ 2002ରେ ଯେତେବେଳେ ଡିକ୍ଲେୟାର ହେଲା ଏଲିଫାଣ୍ଟ ରିଜର୍ଭ, କୋଉଟା? ସମ୍ବଲପୁର ଏଲିଫାଣ୍ଟ ରିଜର୍ଭ, ତାର ନାଁ ଥିଲା କ'ଣ? ବଡରମା ଖଳାଶୁନି ଏଲିଫାଣ୍ଟ ରିଜର୍ଭ। ମନେ ରଖିବେ, ବଡରମା ଖଳାଶୁନି ଏଲିଫାଣ୍ଟ ରିଜର୍ଭ। ହିଷ୍ଟୋରିକାଲ ସୋର୍ସ ଅନୁସାରେ କ'ଣ ସମ୍ବଲପୁର ଏଲିଫାଣ୍ଟ ରିଜର୍ଭର ଇନିସିଆଲ ନେମ୍ ଥିଲା ବଡରମା ଖଳାଶୁନି ଏଲିଫାଣ୍ଟ ରିଜର୍ଭ। ପରେ ଏହାର ନେମ୍ ରଖାହେଲା କ'ଣ? ସମ୍ବଲପୁର ଏଲିଫାଣ୍ଟ ରିଜର୍ଭ ହେଲା। ବୁଝିହେଲା? Option B the right answer. Next question, what is the main type of forest found in the Sambalpur Elephant Reserve? କୋଉ ଟାଇପର ଫରେଷ୍ଟ ଦେଖାଯାଏ ସମ୍ବଲପୁର ଏଲିଫାଣ୍ଟ ରିଜର୍ଭରେ? Option A, dry deciduous forest, option B, moist deciduous forest, option C, semi evergreen forest, option D, all of the above। ଏହାର କରେକ୍ଟ ଆନ୍ସର ହେବ option D, all of the above। ହେଲା, କୋଉ କୋଉ ଦେଖାଯାଏ, କ'ଣ କ'ଣ ଦେଖାଯାଏ? Dry deciduous forest, moist deciduous forest, semi evergreen forest ଦେଖାଯାଏ କୋଉଠି? ସମ୍ବଲପୁର ଏଲିଫାଣ୍ଟ ରିଜର୍ଭରେ। ବୁଝିହେଲା? ଓଡ଼ିଆ ଲିଟରେଚରରେ ସମ୍ବଲପୁର ଏଲିଫାଣ୍ଟ ରିଜର୍ଭ ଲ୍ୟାଣ୍ଡସ୍କେପରେ ଡ୍ରାଏ ଡେସିଡିୟସ୍, ମୋଷ୍ଟ ଡେସିଡିୟସ୍ ଏବଂ ସେମି ଏଭରଗ୍ରୀନ୍ ଫରେଷ୍ଟ ଟାଇପ୍ ବିଷୟରେ ମେନସନ୍ ମିଳେ। ଆଉ କିଛି ସୋର୍ସରେ ମଧ୍ୟ ଅଛି, ସେମି ଏଭରଗ୍ରୀନ୍ ଫରେଷ୍ଟ ଟାଇପ୍ସର କିଛି ମେନସନ୍ ନାହିଁ। ହେଲା, ସେମି ଏଭରଗ୍ରୀନ୍ କିଛି ମେନସନ୍ ନାହିଁ। Dry deciduous, moist deciduous forest ଦେଖାଯାଏ। ଯେହେତୁ ଏଠି ଅଲ୍ ଅଫ୍ the above ଅଛି ଆଉ ଏ ଆଣ୍ଡ ବି ତ ଅପସନ୍ ନାହିଁ, ତେଣୁ ଏଠି ଅଲ୍ ଅଫ୍ the above ବୁକ୍ରେ ଦେଇଛି। ବୁଝିଲା? ଏଇଟା ଟିକେ ଚେକ୍ କରିପାରିବେ ଆପଣ। ନେକ୍ସଟ କ୍ୱେଶ୍ଚିନ୍ 130 ନମ୍ବର ଦେଇଛି, which river is situated near the Sambalpur Elephant Reserve? କୋଉ ରିଭରଟା ସମ୍ବଲପୁର ଏଲିଫାଣ୍ଟ ରିଜର୍ଭ ପାଖରେ ଅବସ୍ଥିତ? ତ option C the right answer ହବ, ମହାନଦୀ। କଣ ହବ? ମହାନଦୀ। ହେଲା, ମହାନଦୀ ନିୟର କଣ ସମ୍ବଲପୁର ଏଲିଫାଣ୍ଟ ରିଜର୍ଭ ଲେଫ୍ଟ ବ୍ୟାଙ୍କରେ ଅବସ୍ଥିତ। ହେଲା, ସମ୍ବଲପୁର ଏଲିଫାଣ୍ଟ ରିଜର୍ଭ ମହାନଦୀ ରିଭରର ଲେଫ୍ଟ ବ୍ୟାଙ୍କରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ସାତକୋଶିଆ ଟାଇଗର ରିଜର୍ଭ 131 ନମ୍ବର ଦେଇଛି, what is the total area of the Satkosia Tiger Reserve? ଆମର ଏରିଆ କେତେ? ଟୋଟାଲ ଏରିଆ ହେଉଛି ଅପସନ୍ ଏ ଦେଇଛି 963.9 ସ୍କୋୟାର କିଲୋମିଟର। ଏଇଟା ହିଁ ରାଇଟ୍ ଆନ୍ସର ହବ। ସାତକୋଶିଆ ଟାଇଗର ରିଜର୍ଭର ଅଫିସିଆଲ ଟୋଟାଲ ଏରିଆ ହେଉଛି 963.87। ସାତକୋଶିଆ, ସାତ ଲାଷ୍ଟକୁ ଅଛି, 963.87 ସ୍କୋୟାର କିଲୋମିଟର। ହେଲା, ଠିକ ଆନ୍ସର ହବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ 132 ନମ୍ବର ଦେଇଛି, which type of the forest is the Satkosia Tiger Reserve located? Option A, Western Ghat, option B, Eastern Highland moist deciduous forest, option C, Indo-Malayan, option D, Deccan Plateau. ଏହାର କରେକ୍ଟ ଆନ୍ସର ହେବ option B, Eastern Highland moist deciduous forest. Satkosia Eastern Ghat ଲ୍ୟାଣ୍ଡସ୍କେପରେ ଅଛି ଏବଂ ଏହା ଇଷ୍ଟର୍ନ ହାଇଲ୍ୟାଣ୍ଡ ମୋଷ୍ଟ ଡେସିଡିୟସ୍ ଫରେଷ୍ଟର ଇକୋ ରିଜିଅନ ସହିତ କ'ଣ ଆସୋସିଏଟେଡ୍। ନେକ୍ସଟ କ୍ୱେଶ୍ଚିନ୍ 133 ନମ୍ବର ଦେଇଛି, what is the most common large mammal found in the Satkosia Tiger Reserve? Large mammal କ'ଣ ଫାଉଣ୍ଡ ଦେଖାଯାଏ ସାତକୋଶିଆ ଟାଇଗର ରିଜର୍ଭରେ? Option A is right answer, Asian elephant ଦେଖାଯାଏ। କ'ଣ ଦେଖାଯାଏ? Asian elephant.
ସାତକୋଶିଆରେ ଏସିଆନ୍ ଏଲିଫେଣ୍ଟ ଏକ ଇମ୍ପୋର୍ଟାଣ୍ଟ ଲାର୍ଜ ମାମାଲ ଏବଂ ଲାର୍ଜ ନମ୍ବରରେ ଏଲିଫେଣ୍ଟ ମଧ୍ୟ ଦେଖାଯାଏ। ବୁଝିଲା? ଏଇ ଯୋଉ ସାତକୋଶିଆ ଟାଇଗର ରିଜର୍ଭ କୋଉଠି, କୋଉ ଜିଲ୍ଲାରେ ଓଡ଼ିଶାର ଅବସ୍ଥିତ? ନା ଆମର ଓଡ଼ିଶାର ଅନୁଗୁଳ ଅଧିକାଂଶ ଏବଂ ନୟାଗଡ଼, ଦୁଇଟା ଜିଲ୍ଲା ମନେ ରଖିବେ, ଅନୁଗୁଳ, ନୟାଗଡ଼। ଅନୁଗୁଳ ଏବଂ ନୟାଗଡ଼ ଜିଲ୍ଲାରେ ଆସୁଛି କ'ଣ? ସାତକୋଶିଆ ଟାଇଗର ରିଜର୍ଭ। ମନେ ହେଲା, ଅନୁଗୁଳ ଏବଂ ନୟାଗଡ଼, ସାତକୋଶିଆ tiger reserve. Next question, which organization had approved the transfer of a tiger from Kanha National Park to Satkosia Tiger Reserve? କୋଉ ଅର୍ଗାନାଇଜେସନ ଯାଇକି ଟ୍ରାନ୍ସଫର କରିଥିଲା ଟାଇଗରକୁ କାହ୍ନା ନ୍ୟାସନାଲ ପାର୍କ, ଯୋଉଟା ମଧ୍ୟପ୍ରଦେଶ ଅଛି, to the Satkosia Tiger Reserve? Answer ହବ option C, National Tiger Conservation Authority. National Tiger Conservation Authority. ମନେ ରହିଲା? ସାତକୋଶିଆ ଟାଇଗର ରି ଇଣ୍ଟ୍ରୋଡକ୍ସନ ପ୍ରୋଗ୍ରାମ ଯୋଉଟା NTCA ହେଲା, National Tiger Conservation Authority committee approval ଦେଇଥିଲା। କାହ୍ନାରୁ ମେଲ୍ ଟାଇଗର, ତା ନାଁ ହେଲା ମହାବୀର, ଏବଂ ବାନ୍ଧବଗଡ଼ରୁ ଟାଇଗ୍ରିସ୍ ସୁନ୍ଦରୀ, ତା ନାଁ ହେଲା ସୁନ୍ଦରୀକୁ ଟ୍ରାନ୍ସଲେଟ କରାଯାଇଥିଲା। ବୁଝିଲା? ସାତକୋଶିଆକୁ ଅଣାଯାଇଥିଲା। କାହ୍ନା, ବାନ୍ଧବଗଡ଼, ମାଧବ, ପନ୍ନା, ପେଞ୍ଚ, ଫସିଲ ଏସବୁ ଆମର କୋଉଠି ଦେଖିବାକୁ ମିଳେ? ମଧ୍ୟପ୍ରଦେଶରେ ଦେଖିବାକୁ ମିଳେ। ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ହେଲା ମଧ୍ୟପ୍ରଦେଶ ରାଜ୍ୟରେ ଦେଖିବାକୁ ମିଳେ। କାହ୍ନା, ପନ୍ନା, ପେଞ୍ଚ, ଫସିଲ, ସାତପୁଡ଼ା, ବାନ୍ଧବଗଡ଼ ହେଲା, ଏସବୁ କୋଉଠି? ମଧ୍ୟପ୍ରଦେଶରେ ସିଚୁଏଟେଡ୍। ବୁଝିହେଲା? ଏହାର କରେକ୍ଟ ଆନ୍ସର ହେଲା option C. Next question, 135 number, why was the tiger translocation program in the Satkosia Tiger Reserve suspended in 2019? କ'ଣ ପାଇଁ ସସ୍ପେଣ୍ଡ କରାଯାଇଥିଲା ନା the first translocated tiger was found dead in the core area of the forest. ତାର ଫରେଷ୍ଟର କୋର୍ ଏରିଆରେ ତାର ଡେଥ୍ ହେଇଥିଲା, ହେଲା, ଡେଡ୍ ହେଇଥିଲା। କାହ୍ନାରୁ ଯୋଉ ଆଣିଥିଲେ ମେଲ୍ ଟାଇଗର ମହାବୀର, 2018ରେ ସାତକୋଶିଆରେ କ'ଣ ହେଇଥିଲା? ମୃତ୍ୟୁ ପାଇଥିଲେ। ପରେ NTCA କ'ଣ ମନିଟରିଂ, ପ୍ରୋଟେକ୍ସନ ଓ SOP implementation ଉପରେ ସିରିୟସଲି କନସର୍ନ ପ୍ରକାଶ କରି ପ୍ରୋଗ୍ରାମକୁ ସସ୍ପେଣ୍ଡ କରିଦେଇଥିଲେ। Next question, 136 number, which of the following is not a type of forest found in the Satkosia Tiger Reserve? କୋଉ ଟାଇପ ଅଫ ଫରେଷ୍ଟ କ'ଣ ଦେଖିବାକୁ ମିଳେ ନାହିଁ ସାତକୋଶିଆ ଟାଇଗର ରିଜର୍ଭରେ? ତ ଅପସନ ଦେଇଛି dry deciduous, moist deciduous, semi evergreen ନା କନିଫେରସ୍ ଫରେଷ୍ଟ। ତ ଅପସନ ଡି ହେବ କନିଫେରସ୍ ଫରେଷ୍ଟ। ସାତକୋଶିଆର ଭେଜିଟେସନ ମେନଲି ଟ୍ରପିକାଲ ମୋଇଷ୍ଟ ଡେସିଡିୟସ୍ ଏବଂ ଡ୍ରାଇ ଡେସିଡିୟସ୍ ଟାଇପ୍। କନିଫେରସ୍ ଫରେଷ୍ଟ ଏଇ ଟ୍ରପିକାଲ ଓଡ଼ିଶା ଲ୍ୟାଣ୍ଡସ୍କେପର ନର୍ମାଲ ଫରେଷ୍ଟ ଟାଇପ୍ ନୁହେଁ। ବୁଝିଲା? ଅପସନ ଏ, ଯୋଉଟା କି ଡ୍ରାଇ ଡେସିଡିୟସ୍ ଫରେଷ୍ଟ ମିଳେ ଆଉ ମୋଇଷ୍ଟ ଡେସିଡିୟସ୍ ଫରେଷ୍ଟ ମିଳେ। ମୁଖ୍ୟତଃ ଓଡ଼ିଶାର ଡ୍ରାଇ ଡେସିଡିୟସ୍ ଏବଂ ମୋଇଷ୍ଟ ଡେସିଡିୟସ୍ ଫରେଷ୍ଟ ଦେଖିବାକୁ ମିଳେ, ଆଉ ଅପସନ ଡିଟା କ'ଣ ଦେଖିବାକୁ ମିଳେନି। ବୁଝିଗଲା? Next question, 137 number, consider the following statement. ଦୁଇଟା ଷ୍ଟେଟମେଣ୍ଟ ଦେଇଛି, which of the following statement is correct ପଚାରିଛି, ହେଲା। ଷ୍ଟେଟମେଣ୍ଟ I ଦେଇଛି, Satkosia Tiger Reserve is primarily known for its dense population of Asiatic lions. ଏଟା କରେକ୍ଟ, ଭୁଲ ନା ଠିକ? ଏଟା ଭୁଲ ଅଛି। ସେକେଣ୍ଡ ଅପସନ 2 ଦେଇଛି, Satkosia Tiger is a part of Mahanadi Elephant Reserve. ଏଟା ଠିକ ଅଛି। ବୁଝିଲା? ସାତକୋଶିଆ ଟାଇଗର ରିଜର୍ଭ ପପୁଲେସନ ଅଧିକା କାହାର? ଟାଇଗର ହେଲା, ଏସିଆଟିକ ଲାୟନ ନୁହେଁ। ତ ଏଇଟା ହଉଛି ଅପସନ ଆଇଟା ହଉଛି ଭୁଲ ଦେଇଛି। ଅପସନ 2ଟା ହଉଛି ମହାନଦୀ ଏଲିଫାଣ୍ଟ ରିଜର୍ଭର ଗୋଟେ ପାର୍ଟ, ଏଇଟା ହଉଛି ଠିକ। ବୁଝିଲା? ସାତକୋଶିଆ ଏସିଆଟିକ ଲାୟନ ପାଇଁ ଫେମସ ନୁହେଁ। ଏଠାରେ କ'ଣ ଟାଇଗର ଅଧିକାଂଶ ଏବଂ ଲିଓପାର୍ଡ, ଏଲିଫାଣ୍ଟ, ଗର୍ ଆଦି ୱାଇଲ୍ଡ ଲାଇଫ ଦେଖାଯାଆନ୍ତି। ବୁଝିଲା? ସାତକୋଶିଆ ୱାଇଲ୍ଡ ଲାଇଫ ଲ୍ୟାଣ୍ଡସ୍କେପ ମହାନଦୀ ଏଲିଫାଣ୍ଟର ଗୋଟେ ଅଂଶ ଗୋଟେ, ଏଇଟା ଠିକ ଅଛି। ତ ଅପସନ ବି ହେଲା correct answer, option B. Next question, consider the following statement about Odisha Wildlife Reserve. ତିନିଟା ଷ୍ଟେଟମେଣ୍ଟ ଦେଇଛି, ୱାଇଲ୍ଡ ଲାଇଫ ଓଡ଼ିଶା ୱାଇଲ୍ଡ ଲାଇଫ reserve ଭିତରେ କୋଉଟା କରେକ୍ଟ ପଚାରିଛି, ହେଲା। କୋଉଟା, କୋଉ statement correct? The Satkosia Gorge Wildlife Sanctuary is UNESCO World Heritage Site. ଏଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ କି? ଏଟା ଭୁଲ, ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ନୁହେଁ। କୋଉଟା? ସାତକୋଶିଆଟା। Next question, the Similipal Tiger Reserve is largest wildlife reserve in Odisha. Similipal କ'ଣ largest tiger reserve in Odisha? ହଁ, ଠିକ ଅଛି। ଶିମିଳିପାଳଟା ହଉଛି କ'ଣ ଓଡ଼ିଶାର ଲାର୍ଜେଷ୍ଟ ଟାଇଗର ରିଜର୍ଭ, ହେଲା।
ଏଇଟା ହେଉଛି କରେକ୍ଟ ଅଛି statement 2। Then the Indian skimmer is a highly endangered bird species found in the Satkosia Tiger Reserve. Endangered species କି ସ୍କିମରଟା ଇଣ୍ଡିଆନ ସ୍କିମର ସାତକୋଶିଆରେ ଫାଉଣ୍ଡ ହୁଏ, କିନ୍ତୁ କରେଣ୍ଟ କ'ଣ କନଜରଭେସନ କ୍ଲାସିଫିକେସନରେ ଏହାକୁ ଭଲନରେବୁଲ ଭାବରେ ଲିଷ୍ଟ କରାଯାଇଛି, ଏଣ୍ଡେଞ୍ଜର ନୁହେଁ। ତେଣୁ କୋଶ୍ଚିନରେ ଏଣ୍ଡେଞ୍ଜର ୱାର୍ଡଟା ଟେକ୍ନିକାଲ ମାନେ ମେନସନ ହେଇଛି, କିନ୍ତୁ ଭଲନରେବୁଲ ହବା କଥା। ତ ଏଠି ଷ୍ଟେଟମେଣ୍ଟ I ଏବଂ ସରି, ଷ୍ଟେଟମେଣ୍ଟ ଡବଲ I ଆଉ ଟ୍ରିପଲ I ଠିକ ହବ, କିନ୍ତୁ ଟିକେ ଏଇଟା କରେକ୍ସନ ହବ। ଏଣ୍ଡେଞ୍ଜର ନୁହେଁ, ଏଇଟା ଭଲନରେବୁଲ ଭାବରେ ଲିଷ୍ଟ କରାଯାଇଛି ସ୍କିମର। ବୁଝିଲା? ଭଲନରେବୁଲ ଆଉ ଏଣ୍ଡେଞ୍ଜର ଭିତରେ ଡିଫରେନ୍ସ କ'ଣ ନା ଭଲନରେବୁଲ ହେଉଛି ବିପଦ ଆସିବାର ସମ୍ଭାବନା ଅଧିକ ଅଛି, ଭଲନରେବୁଲ। ଆଉ ଏଣ୍ଡେଞ୍ଜର ହେଉଛି କ'ଣ? ବିପଦ ଆହୁରି ସିରିୟସ, ମାନେ ତାଠାରୁ ଅଧିକା ବିପଦ ହେଲା, ଏକ୍ସଟିଙ୍କ୍ଟ ମାନେ ଲୋପ ପାଇଯିବ ଯୋଉଟା ଆଶଙ୍କା ରହିଛି, ମାନେ ଆଉ କିଛି ହେଲେ ଯୋଉଟାକି ଲୋପ ପାଇବା ପରିସ୍ଥିତି, ସେଇଟା ହେଉଛି ଏଣ୍ଡେଞ୍ଜର ହେଲା, ଲୋପ ପାଇବ, ମାନେ ଆଉ ଏଇଟା ଦେଖିବାକୁ ମିଳିବନି ସେ ପ୍ରଜାତି। ବୁଝିହେଲା? ତ ଭଲନରେବୁଲ ହେଉଛି ବିପଦ ଆସିବାର ସମ୍ଭାବନା ଅଧିକା ରହିଛି, ତାଠାରୁ ହାଇ ହେଲେ ସେଟା ହେଉଛି ଏଣ୍ଡେଞ୍ଜର। ଏବେ ସେଟା ଭଲନରେବୁଲ ଭାବରେ ଲିଷ୍ଟରେ ଅଛି। ବୁଝିହେଲା?
ନେକ୍ସଟ କ୍ୱେଶ୍ଚିନ୍ 139 ନମ୍ବର ଦେଇଛି, match of the following list. ଗୋଟେ ସାଇଡ଼ରେ ଦେଇଛି ୱାଇଲ୍ଡ ଲାଇଫ୍ ରିଜର୍ଭ, ଆଉ ଗୋଟେ ସାଇଡ଼ରେ ଦେଇଛି ଲୋକେସନ୍। ତ ଫାଷ୍ଟ ଏରେ ଦେଖନ୍ତୁ, ଶିମିଳିପାଳ ଟାଇଗର ରିଜର୍ଭ, ଏଟା କୋଉଠି ଲୋକେସନ୍ ତା ଶିମିଳିପାଳ ଟାଇଗର ରିଜର୍ଭ। ତାପରେ ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭ, ମହାନଦୀ ଏଲିଫାଣ୍ଟ ରିଜର୍ଭ ଆଉ ସାତକୋଶିଆ ଟାଇଗର ରିଜର୍ଭ, ଚାରିଟା ଦେଇଛି ୱାଇଲ୍ଡ ଲାଇଫ୍ ରିଜର୍ଭ। ତା ଲୋକେସନ୍ ଆମେ ଜାଣିବା। ତ ଶିମିଳିପାଳ ଟାଇଗର ରିଜର୍ଭ ଲୋକେସନ୍ ଆପଣ ଜାଣିଛନ୍ତି କୋଉଠି ନା ମୟୂରଭଞ୍ଜ। ତ ଦେଖନ୍ତୁ, ଏ ର ଆନ୍ସର ହବ 3। ଏ ର ଆନ୍ସର 3 କୋଉଠି ଦେଇଛି? ଅପସନ୍ ଏ ଆଉ ଅପସନ୍ ବି ରେ ଦେଇଛି। ଠିକ ଅଛି। ତାପରେ ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭ, ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭ ମୁଖ୍ୟତଃ ମୟୂରଭଞ୍ଜ ଆଉ ବାଲେଶ୍ୱର, କେନ୍ଦୁଝରରେ ଅବସ୍ଥିତ, ଆଉ କିଛି ଅଂଶ ଭଦ୍ରକ ଜିଲ୍ଲାରେ ମଧ୍ୟ ଆସୁଛି। ହେଲା, ତ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଏଇଟା ହେଉଛି ଅପସନ୍ 1ରେ ଦେଇଛି। ଠିକ ଅଛି। ତ ବି 1, ଏ 3, ସେଇ ଅପସନ୍ ଏ ବି ବି ଠିକ ଅଛି। Next Mahanadi elephant reserve, Mahanadi elephant reserve ଏଇଟା ଲୋକେସନ୍ କୋଉଠି ନା ଏଇଟା ଆମର ଅନୁଗୁଳ, କଟକ, ନୟାଗଡ଼, ଢେଙ୍କାନାଳ, ମାନେ ଏସବୁ ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, କନ୍ଧମାଳ ବି କିଛି ଅଂଶ ଅଛି, କନ୍ଧମାଳ ବି। ତ ଏଇଟା ଅପସନ୍ ହବ 2, ମାନେ ସି ର 2 ହେଇଯିବ। ସି ର 2 ଯୋଉଟା ନୟାଗଡ଼ କନ୍ଧମାଳ ଅଛି, ନୟାଗଡ଼ କନ୍ଧମାଳ, ଆଉ କିଛି ଅପସନ୍ ଦେଇନି। ତ ଏଇଟା ହବ ଆନ୍ସର, କାରଣ ନୟାଗଡ଼, କନ୍ଧମାଳ, ଅନୁଗୁଳ ହେଲା, ଢେଙ୍କାନାଳ, କଟକ, ଏଠି ମହାନଦୀ ଏଲିଫାଣ୍ଟ ରିଜର୍ଭ ଆସୁଛି। ଠିକ ଅଛି। ନେକ୍ସଟ ହେଉଛି ସାତକୋଶିଆ tiger reserve. Satkosia tiger reserve located in କ'ଣ ହବ ନା ଆମର କଟକ, ନୟାଗଡ଼, ଅନୁଗୁଳ, ବୌଦ୍ଧ। ହେଲା, ଚାରିଟା ମନେ ରଖିବେ, କଟକ, ଅନୁଗୁଳ, ନୟାଗଡ଼, ବୌଦ୍ଧ। କଟକ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ଏଇଟା ହେବ ସାତକୋଶିଆ ଟାଇଗର ରିଜର୍ଭ। ମୁଖ୍ୟତଃ ଅନୁଗୁଳ, ନୟାଗଡ଼ ଆଉ କଟକ କିଛି ଅଂଶ ଆଉ ବୌଦ୍ଧର ଅଳ୍ପ। ଏଠି ସବୁ ଲୋକେସନ ମନେ ରଖିବେ, କୋଉ କୋଉ ଜିଲ୍ଲାରେ ଅନ୍ତର୍ଗତ ଆସୁଛି। ଠିକ ଅଛି। ତ ଏଇଟା ଆନ୍ସର ହେବ ବି, କିନ୍ତୁ କିଛି ଅପସନରେ ଡିଟେଲ୍ସ ଦେଇନି, ସେ ଅନୁସାରେ ଆପଣ କରିବେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ 140 ନମ୍ବର ଦେଇଛି, ୱାଇଲ୍ଡ ଲାଇଫ୍ ରିଜର୍ଭ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର, କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଶିମିଳିପାଳ ଟାଇଗର ରିଜର୍ଭ, ଶିମିଳିପାଳ ଟାଇଗର ରିଜର୍ଭ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1956ରେ ହେଇଥିଲା। ଆଜ ଏ କ'ଣ designated as a tiger reserve. ହେଲା, ଶିମିଳିପାଳ ମନେ ରଖିବେ, 1956ରେ ଟାଇଗର ରିଜର୍ଭ ଭାବେ ଡେଜିଗ୍ନେଟେଡ୍ ହେଇଥିଲା 1956ରେ। ଆଉ କିଛି ଇମ୍ପୋର୍ଟାଣ୍ଟ ଇୟର କହିଦେଉଛି, ମନେ ରଖନ୍ତୁ। ତାପରେ 1973ରେ ଶିମିଳିପାଳ କ'ଣ ହେଲା ନା ଅଫିସିଆଲି ଆମର କାହା ଅଣ୍ଡର ଆସିଲା ନା ପ୍ରୋଜେକ୍ଟ ଟାଇଗର ସ୍କିମ୍ ଅଣ୍ଡରରେ ଆସିଲା। ଅଫିସିଆଲି ତାକୁ ଅଣାଗଲା ପ୍ରୋଜେକ୍ଟ ଟାଇଗର ସ୍କିମ୍ ଅଣ୍ଡରରେ 1973ରେ, ମନେ ରଖିବେ, 1973ରେ। ତାପରେ 1979ରେ କ'ଣ ହେଇଥିଲା ନା declared as a wildlife sanctuary. Similipal wildlife sanctuary declare ହେଲା କେବେ? 1979 ହେଲା, 1979ରେ ହେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତାପରେ 1980ରେ ହେଇଥିଲା, ମନେ ରଖିବେ, ଏଷ୍ଟାବ୍ଲିଶମେଣ୍ଟ ନ୍ୟାସନାଲ ପାର୍କ, ନ୍ୟାସନାଲ ପାର୍କ ଭାବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1980ରେ। ତାପରେ 1994ରେ ମନେ ରଖିବେ, declared as a biosphere reserve। Declared as a biosphere reserve କେବେ? 1984। କୋଉଟା? ଶିମିଳିପାଳ କଥା କହୁଛି ଆମେ, ଶିମିଳିପାଳ ହେଲା। ଶିମିଳିପାଳ ହେଲା 1956ରେ ଟାଇଗର ରିଜର୍ଭ, 1973ରେ ପ୍ରୋଜେକ୍ଟ ଟାଇଗର ସ୍କିମ୍ ଅଣ୍ଡରରେ ଅଣା ହେଲା, 1979ରେ declare as a wildlife sanctuary, 1980ରେ national park, 1984ରେ, ସରି, 94ରେ ବାୟୋସ୍ଫିୟର ରିଜର୍ଭ। ତାପରେ ମନେ ରଖିବେ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରେ ବାୟୋସ୍ଫିୟର ରିଜର୍ଭ। ତାପରେ 2009ରେ ହେଇଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଇନକ୍ଲୁଡ ହେଲା UNESCO World Network Biosphere Reserve। UNESCO ହେଲା, UNESCO World Network of Biosphere ରିଜର୍ଭରେ 2009ରେ ଇନକ୍ଲୁଡ ହେଇଥିଲା। ମନେ ରଖିବେ ଶିମିଳିପାଳ ବିଷୟରେ ଏଇ ଛଅଟା ଇୟରଟା ମନେ ରଖିବେ, ବୁଝିହେଲା? ତାପରେ ଅପସନ୍ ବି ରେ ଦେଇଛି ଆମର କ'ଣ? ମୟୂରଭଞ୍ଜ elephant reserve. Mayurbhanj elephant reserve କେବେ ହେଇଥିଲା ନା 2001 ସେପ୍ଟେମ୍ବର 29। 2001 ସେପ୍ଟେମ୍ବର 29ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭ, ବୁଝିହେଲା? Next Mahanadi elephant reserve. Mahanadi elephant reserve କେବେ ହେଇଥିଲା ନା 2002 ଜୁଲାଇ 20, 2002 ଜୁଲାଇ 20, 20 ଜୁଲାଇ 2002ରେ ହେଇଥିଲା ମହାନଦୀ ଏଲିଫାଣ୍ଟ ରିଜର୍ଭ ଏଷ୍ଟାବ୍ଲିଶମେଣ୍ଟ ଇୟର। ଠିକ ଅଛି। ଏଇଟା 1038 ସ୍କୋୟାର କିଲୋମିଟର ଅଛି। Next Satkosia tiger reserve. Satkosia tiger reserve ଆର ଏଷ୍ଟାବ୍ଲିଶମେଣ୍ଟ ଇୟର ମନେ ରଖିବେ 2007। କେବେ? 2007ରେ ଟାଇଗର ରିଜର୍ଭ ଭାବେ ଘୋଷଣା କରାଯାଇଥିଲା ସାତକୋଶିଆ। ସାତକୋଶିଆ ଗର୍ଜ ଯୋଉଟାକି ୱାଇଲ୍ଡ ଲାଇଫ ସାଞ୍ଚୁରୀ ଫାଷ୍ଟ ହେଇଥିଲା 1976। ମନେ ରଖିବେ, 1976ରେ ସାତକୋଶିଆକୁ ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଭାବରେ ମାନ୍ୟତା ମିଳିଥିଲା। ଏଷ୍ଟାବ୍ଲିଶମେଣ୍ଟ ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ ସାଞ୍ଚୁରୀ 1976। ତ 1981ରେ କ'ଣ ହେଲା ନା ବଇଶିପାଲି ୱାଇଲ୍ଡ ଲାଇଫ ସାଞ୍ଚୁରୀ କ୍ରିଏଟେଡ୍ ହେଇଥିଲା ତା ପାଖରେ ବଇଶିପାଲି ୱାଇଲ୍ଡ ଲାଇଫ ସାଞ୍ଚୁରୀ। 2007ରେ କମ୍ବାଇନ୍ ହେଇକି କ'ଣ ଗୋଟେ ଟାଇଗର ରିଜର୍ଭ ହେଇଥିଲା 2007ରେ। ମନେ ରଖିବେ, ଏସବୁ ଇୟର କୋଶ୍ଚିନ୍ ଏକ୍ଜାମରେ ଆସିବ। ଆଉ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଛି ଏଇ କ୍ଲାସ୍ଟି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି କ୍ଲାସ୍ କରିବା ପାଇଁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିନିଅନ୍ତୁ ଏବଂ ଆପଣଙ୍କ ଫିଡ଼ବ୍ୟାକ୍ କମେଣ୍ଟରେ ନିଶ୍ଚୟ ଦିଅନ୍ତୁ। ଆଉ ନେକ୍ସଟ କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ନେକ୍ସଟ ପାର୍ଟ ଆପଣ ଦେଖିବେ ଆଉ ଯାହା ସବୁ କୋଶ୍ଚିନ୍ ଅଛି। Thanks for watching. Jay Hind, Jay Bharat, Vande Utkal Janani.